କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ଅମରେଶ୍ୱର ମନ୍ଦିର ପରିସରରେ ଅବସରପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀ ସଂଘ ମାହାଙ୍ଗା ସାଲେପୁର ନିଶ୍ଚିନ୍ତ କୋଇଲିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ରଜନୀକାନ୍ତ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ଭାବେ ବିପ୍ଳବୀ ଶିକ୍ଷକ ନେତା ଧ୍ରୁବଚରଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ରତ୍ନାକର ମହାନ୍ତି ଯୋଗ ଦେଇଥିଲେ। ଏଥିରେ ମାହାଙ୍ଗା, ସାଲେପୁର ଏବଂ ନିଶ୍ଚିନ୍ତ କୋଇଲି ଜୋନ୍ର କାର୍ଯ୍ୟକାରୀ ସଭାପତି ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ ବୈଠକର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବୈଠକରେ ଶିକ୍ଷକମାନେ ଅବସରପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ତଥା ଚିକିତ୍ସା ଭତ୍ତାଠାରୁ ଆରମ୍ଭ କରି ପେନ୍ସନର ଅଂଶଗତି ଏବଂ ବିଭିନ୍ନ ସୁବିଧା ସୁଯୋଗ ଉପରେ ଆଲୋକପାତ କରିଥିଲେ। ଏଥିରେ ବସନ୍ତ କୁମାର ସ୍ୱାଇଁ, ଭାବଗ୍ରାହୀ ଦାସ, ତପନ କୁମାର ଦାସ, ଅଜୟ କୁମାର ସେନାପତି, ଅଶୋକ କୁମାର ମହାନ୍ତି, ରମାକାନ୍ତ ବରାଳ, ଉପେନ୍ଦ୍ର ମଙ୍ଗରାଜ, ଉମେଶ ଚନ୍ଦ୍ର ରାଉତ, ସୁବଳ କୁମାର ରାଉତ, ନାରାୟଣ ରାଉତ, ପ୍ରସନ୍ନ କୁମାର ଦାସ, ପରମାନନ୍ଦ ସାହୁ, କରୁଣାକର ବସ୍ତିଆ ସଂଘର ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ଗୋଲକ ଚନ୍ଦ୍ର ବାରିକ ପୂର୍ବ ଅଧିବେଶନର ବିବରଣୀ ପାଠ କରିଥିବା ବେଳେ କୈଳାସ ଚନ୍ଦ୍ର ବଳବନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାଁ ହେଉଛି ଧ୍ରୁବଚରଣ ପ୍ରଧାନ। ମୁଁ ଆମର ଶିକ୍ଷକ ସଂଘର ସମ୍ପାଦକ ବହୁତ ଦିନ ଥିଲି। ଏବେ ଏଇ ଯେଉଁ ଅବସର କର୍ମଚାରୀ ସଂଘର ମୁଁ ଉପଦେଷ୍ଟା ଅଛି ଏବଂ ବିଶେଷ ଭାବରେ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ, ଆମକୁ ଅନ୍ତତଃ ଚିକିତ୍ସା ଭତ୍ତାଟି ଦିଆଯାଉ ଏବଂ ତା ସହିତ ଆମକୁ 80 ବର୍ଷରେ ଆମକୁ ଦିଆଯାଉଛି ଯେଉଁ 20% ସେଇଟା ଆମକୁ 65 ବର୍ଷଠୁ 70 ବର୍ଷ, 75 ବର୍ଷ ଏଭଳି ଚାରୋଟି ଆମକୁ ଦିଆଯାଉ। ସେଇଟା ଏପର୍ଯ୍ୟନ୍ତ କିଛି କଲେ ନାହିଁ। ଆଶା ରଖୁଛୁ ନିଶ୍ଚୟ କରିବେ, ଆଉ ଯଦି ନ
ମୁଁ ଅଲେଖ ଚନ୍ଦ୍ର ଦାସ, କାର୍ଯ୍ୟକାରୀ ସଭାପତି, ମାହାଙ୍ଗା ସାଲେପୁର ମିଶନ କୋଇଲ ଜୋନ୍ର। ତେଣୁ ଆଜି ଏକ ସାଙ୍ଗଠନିକ ବୈଠକ ଆମର ମାହାଙ୍ଗା ଅନ୍ତର୍ଗତ ମୂଳ ବସନ୍ତ ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷକ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଏଠି ଆଲୋଚନା କରାଯାଇଥିଲା। ଏଠାରେ ତିନି ବ୍ଲକର ଅନ୍ୟୁନ 100ରୁ ଉର୍ଦ୍ଧ୍ୱ ଏଠି ଶିକ୍ଷକମାନଙ୍କର ସମାବେଶ ହୋଇଥିଲା ଏବଂ ଅବସର ପରେ ଯେଉଁ ଶିକ୍ଷକମାନଙ୍କର ଯେଉଁ ଅସୁବିଧା ରହିଛି, ପେନ୍ସନର ଅସଙ୍ଗତି ଏବଂ ଚିକିତ୍ସା ଭତ୍ତା, ଏସବୁ ବିଷୟ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ସରକାରଙ୍କୁ ନିବେଦନ କରାଯାଇଥିଲା ଏସବୁ ପେନ୍ସନ୍ ହୋଲ୍ଡରମାନଙ୍କୁ ଦାବିକୁ ମାନେ ମାନି ନେଇକି ପୂରଣ କରିବା ପାଇଁ ନିବେଦନ କରାଯାଇଥିଲା ସରକାର ନିକଟରେ। ଏବଂ ଏ ବୈଠକଟି ଅଧିକ ସଫଳ ହୋଇଥିଲା ଏବଂ ସମସ୍ତେ ଏଥିରେ ସହଯୋଗ ପ୍ରଦାନ କରିଥିଲେ ଏବଂ ସରକାରଙ୍କୁ ମଧ୍ୟ ଏ ଦାବି ପୂରଣ ନେଇ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ।
ମୋ ନାଁ ରଜନୀକାନ୍ତ ଦାସ ଏବଂ ମୋ କହିବା କଥା ହେଉଛି ଯେ ଅବସର ପରେ ଯେଉଁ ଅବସରକାଳୀନ ସୁବିଧା ପାଇବା କଥା, ଆମର ଯେଉଁ ଲୋକତନ୍ତ୍ର ବା ସରକାର ଅଛନ୍ତି, ସେ ନିଶ୍ଚିତ ଭାବେ ଆମ ପ୍ରତି ଅଣଦେଖା କରୁଛନ୍ତି। ତେଣୁ ଆମେ ଡିମାଣ୍ଡ କରିଥିଲୁ ଯେ ଆମକୁ ଚିକିତ୍ସା ଭତ୍ତା ଦେବା ପାଇଁ ଏବଂ ସାମାଜିକ ସୁରକ୍ଷା ଦେବା ପାଇଁ ଏବଂ ସେଥିପାଇଁ ମଧ୍ୟ ଆମେ ଭୁବନେଶ୍ୱରରେ ଏକ ବୈଠକ ଆହ୍ୱାନ କରାଯାଇଥିଲା। ଆମେ ଡିମାଣ୍ଡ କରିଥିଲୁ ଏବଂ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ଭାବେ ନିର୍ବାଚନ ପୂର୍ବରୁ ଆପଣଙ୍କ ପ୍ରତିଶ୍ରୁତି ଦେଇଥିବା ନିଶ୍ଚୟ ପୂରଣ କରିବୁ। କିନ୍ତୁ ଦୁଃଖ ଲାଗୁଛି, ଯେତେବେଳେ ବିଭିନ୍ନ ବର୍ଗର ଲୋକମାନଙ୍କର ସୁବିଧା କରିଦିଆଗଲା, କିନ୍ତୁ ଆମକୁ ଅଣଦେଖା କରାଗଲା।